ନମସ୍କାର, ଜୟ ଜଗନ୍ନାଥ। ମୁଁ ପଙ୍କଜ ସାହୁ, ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆକ୍ଟିଭିଷ୍ଟ। ଆଜିକାର ଏଇ ଦମଦାର ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ବଢ଼ିଆ ପ୍ଲଟିଂ ପ୍ରୋଜେକ୍ଟରୁ ପ୍ଲଟ୍ ଦେଖେଇବି। ପୁରୀ ଜଗନ୍ନାଥଙ୍କ ମାଟିରେ ଆପଣମାନଙ୍କୁ ଗୋଟେ ବଢ଼ିଆ ପ୍ଲଟିଂ ପ୍ରୋଜେକ୍ଟରୁ ପ୍ଲଟ୍ ଗୋଟେ ଆପଣଙ୍କୁ ଦେବି। ଆପଣମାନେ ଭଗବାନ ଆଶୀର୍ବାଦ ଦେଇଛନ୍ତି ତ ଆପଣଙ୍କ ଭାଗ୍ୟରେ ଯଦି ଅଛି, ଡେଫିନେଟଲି ଆପଣ ଏଇଠି ଗୋଟେ ପ୍ଲଟ୍ ଆକ୍ୱାୟାର କରିପାରିବେ। ୟା ପୂର୍ବଥର ସେମ୍ ଟୁ ସେମ୍ ଏଇ ପ୍ରୋଜେକ୍ଟର ଗୋଟେ ଏଇଟା ଅପଡେଟ୍ ବି ହେଇପାରେ, କାହିଁକିନା ୟା ପୂର୍ବଥର ଆମେ କହିଥିଲୁ ଆପଣଙ୍କୁ ସାତଟି ପ୍ଲଟ୍ ଅଛି। ସାତଟି ପ୍ଲଟ୍ରୁ ଅଲରେଡ଼ି ପାଞ୍ଚଟି ପ୍ଲଟ୍ ଆମର ସୋଲ୍ଡ ଆଉଟ୍ ହେଇଯାଇଛି। ଫାଷ୍ଟ ଅଫ୍ ଅଲ୍, ପ୍ଲଟ୍ଟି ଘରବାଡ଼ି କନଭର୍ଜନ ହେଇସାରିଛି, ଇମିଡ଼ିଏଟ୍ ଘର କଲା ଭଳିଆ କଣ୍ଡିସନରେ ବି ଅଛି। ତ ଆପଣମାନଙ୍କୁ ଆଉ କୌଣସି ଅସୁବିଧା ନାହିଁ, ଡାଇରେକ୍ଟ ଆସିବେ। ଇଲେକ୍ଟ୍ରିସିଟି ଆପଣମାନେ ଦେଖନ୍ତୁ, ଇଲେକ୍ଟ୍ରିସିଟି ଅଲରେଡ଼ି ଆମ ସୋସାଇଟିକୁ ଆସିସାରିଛି। ଏପଟେ ବି ଇଲେକ୍ଟ୍ରିସିଟି ଦେଖନ୍ତୁ, ପ୍ଲାଣ୍ଟେସନ୍ ଅଲରେଡ଼ି ହୋଇସାରିଛି। ଆଉ ଯେଉଁ ଆମର ଗଭର୍ଣ୍ଣମେଣ୍ଟର PHD ପାଣି ପାଇପ୍ ମଧ୍ୟ ଏବେ ଆମର ଏଠି ପଡ଼ିବାକୁ ଯାଉଛି। ଆପଣମାନେ ଦେଖିପାରୁଥିବେ, ସେପଟେ ଦେଖନ୍ତୁ ଚାଲିଛି କାମ, କାମ ଚାଲିଛି। ପ୍ଲସ୍ ଏପଟେ ଆସନ୍ତୁ, ଏପଟେ ଦେଖନ୍ତୁ, ଏଇ କାମ ପୁରାପୁରି ଆମ ସୋସାଇଟିରେ ବି ଆମର ମାନେ ଏଇ ଯେଉଁ ପ୍ଲଟିଂ ପ୍ରୋଜେକ୍ଟ ଅଛି, ଏଥିରେ ଆପଣମାନଙ୍କୁ ଦେଖିବାକୁ ମିଳୁଛି। ମାନେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟର PHD ପାଣି ବି ଏପଟିକି ଆସି ସାରିଲାଣି। ମାନେ ଆଉ ଆପଣ କ୍ଷାର ପାଣି ଖାଇବେନି, ମିଠା ପାଣି ପିଇବେ। ଆଉ ଯଦି ଆପଣମାନେ ବୋରୱେଲ୍ ଖୋଳୁଛନ୍ତି ବି, ବୋରୱେଲ୍ରେ ବି ଆପଣମାନଙ୍କୁ ଗୋଟେ ମେସିନ୍ ଅଛି, 30 ଟୁ 40 ଥାଉଜେଣ୍ଡର କଷ୍ଟ ଆସେ। ସିଏ ବି କ୍ଷାର ପାଣିକୁ ମିଠା ପାଣିରେ କନଭର୍ସନ୍ କରିବା ପାଇଁ ବି ସିଏ ଗୋଟେ ହେଲ୍ପ ଆଉଟ୍ କରେ ଆପଣଙ୍କୁ। ଓକେ, ତାକୁ ବି ଛାଡ଼ିକି ଆମର ଏଇ ଯେଉଁ ସୋସାଇଟି ଅଛି, ସୋସାଇଟିରେ ଆପଣମାନଙ୍କୁ ମାନେ ଗୋଟେ ପ୍ଲଟିଂ ପ୍ରୋଜେକ୍ଟ ଏଟା ଆମେ ପ୍ରୋଭାଇଡ଼ କରୁଛୁ। ଗୋଟେ ପ୍ଲଟିଂ ପ୍ରୋଜେକ୍ଟରୁ ଗୋଟେ ପ୍ଲଟ୍ ଦେଉଛୁ। ପ୍ଲଟିଂ ପ୍ରୋଜେକ୍ଟଟି ଅଲରେଡ଼ି କମ୍ପ୍ଲିଟେଡ୍ ପ୍ଲଟିଂ ପ୍ରୋଜେକ୍ଟ। ଆପଣମାନଙ୍କୁ ଯେମିତି ମୁଁ ଦେଖାଉଛି କି ଆପଣ ଟିକେ ଯଦି ଭିତରକୁ ଆସିବେ ତ କମ୍ପ୍ଲିଟେଡ୍ ପ୍ରୋଜେକ୍ଟ ପୁରାପୁରି। ଆଉ 70+ ଅଲରେଡ଼ି କଷ୍ଟମର ଏଇ ପ୍ରୋଜେକ୍ଟରୁ ଆମର ପ୍ଲଟ୍ ନେଇଛନ୍ତି। ସାତଟି ପ୍ଲଟ୍ ଥିଲା ସେତେବେଳେ, ୟା ପୂର୍ବଥର ଆମେ ମାର୍କେଟିଂ କରିଥିଲୁ। ସାତଟି ପ୍ଲଟ୍ରୁ ପାଞ୍ଚଟି ପ୍ଲଟ୍ ଅଲରେଡ଼ି ସୋଲ୍ଡ ଆଉଟ୍ ହେଇଯାଇଛି, ଆଉ ଦୁଇଟି ପ୍ଲଟ୍ ଅଛି, ଘରବାଡ଼ି ପ୍ଲଟ୍। 900 ଟଙ୍କା ପର ସ୍କୋୟାର ଫିଟ୍, 9 ଲକ୍ଷ ଟଙ୍କାରେ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। କେଉଁ ଭଳିଆ ପ୍ଲଟ୍ ରହିବ, ପ୍ଲଟ୍ର ସାଇଜେସ୍ କ'ଣ ରହିବ? 1026 ସ୍କୋୟାର ଫିଟ୍ର ଆପଣମାନଙ୍କୁ ପ୍ଲଟ୍ ଦେଖିବାକୁ ମିଳୁଛି। 1026 ସ୍କୋୟାର ଫିଟ୍ ହେଉଛି ତାର ଲ୍ୟାଣ୍ଡ ଏରିଆ। ଲ୍ୟାଣ୍ଡ ଏରିଆରେ ଆପଣମାନଙ୍କୁ ଫାଷ୍ଟ ଅଫ୍ ଅଲ୍ ଫ୍ରଣ୍ଟେଜ୍ ଦେଖିବାକୁ ମିଳିବ 27, ଭାଇ ଆପଣଙ୍କୁ ୱିଡ୍ଥଟା ତାର ଦେଖିବାକୁ ମିଳିବ 38ରେ। ତ 27 ଯେହେତୁ ଗୋଟେ ଫ୍ରଣ୍ଟେଜ୍ ଅଛି, ଆପଣ ଇମିଡ଼ିଏଟ୍ ଘର ବି କରିପାରିବେ। ଘର କରିବାରେ କୌଣସି ଅସୁବିଧା ଆସିବ ନାହିଁ। ଆଉ ଏକ୍ଜାକ୍ଟ ଲୋକେସନ୍, ମୁଁ ସବୁବେଳେ ଆପଣମାନଙ୍କୁ ଲୋକେସନ୍ କ୍ଲାରିଟି ଦେଉଛି, କୌଣସି ଗଡ଼ବଡ଼ ହେବନି ଆପଣମାନଙ୍କୁ। ହୁଏତ ଆଉ କେଉଁ ମାର୍କେଟିଂ ଟିମ୍, କାଲି ମୋତେ ଜଣେ କଷ୍ଟମର ଫୋନ୍ କରିଥିଲେ, ମାନେ ସେ ଯେଉଁ ଜିନିଷଟା ଫେସ୍ କଲେ, କେଉଁ ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍, ଅଲଗା ୟୁଟ୍ୟୁବର, ଗୋଟେ ବହୁତ ବଡ଼ ୟୁଟ୍ୟୁବର ରିଅଲ୍ ଇଷ୍ଟେଟ୍ ମାର୍କେଟର, ସେଥିରେ ସେ ଫ୍ରଡ୍ର ଶିକାର ହେଇଛନ୍ତି। ତାଙ୍କୁ ମୁଁ ହେଲ୍ପ କରୁଛି ଏବେ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଦେବା ପାଇଁ। ସିମ୍ପଲ୍ ଥିଙ୍ଗସ୍, ଆପଣମାନେ ନିଟ୍ ଆଣ୍ଡ କ୍ଲିନ୍ ଜାଗା ଅଛି, ଆପଣମାନେ ଡାଇରେକ୍ଟଲି ଆସିବେ, ଡାଇରେକ୍ଟ ଆସିକି ଡାଇରେକ୍ଟଲି ପ୍ଲଟ୍ କିଣିବେ। ଘର ବାଡ଼ି କନଭର୍ଜନ ହେଇସାରିଛି, ପଟା ସେଲ୍ did ଆପଣମାନଙ୍କୁ ଇମିଡ଼ିଏଟ୍ ସାଇଟ୍ ଉପରେ ହିଁ ମିଳିଯିବ। ତାପରେ ଆପଣଙ୍କୁ ପସନ୍ଦ ଆସୁଛି ଯଦି ଇମିଡ଼ିଏଟ୍ ବୁକିଂ ବି କରିଦିଅନ୍ତୁ, କାହିଁକିନା ପ୍ଲଟ୍ ଆମର ରହୁନି। ୟା ପୂର୍ବରୁ ଆମେ 15-20 ଦିନ ପୂର୍ବରୁ ଆପଣମାନଙ୍କୁ ପ୍ଲଟ୍ ଦେଖେଇଥିଲୁ। ସେ ପ୍ଲଟ୍ରୁ ପାଞ୍ଚଟି ପ୍ଲଟ୍ ଅଲରେଡ଼ି ବିକ୍ରି ହେଇଯାଇଛି, ଆଉ ଦୁଇଟି ପ୍ଲଟ୍ ଅଛି, ଆପଣମାନେ ଆସିକି ଡେଫିନେଟଲି ନେଇପାରିବେ। ସିମ୍ପଲ୍ ଥିଙ୍ଗସ୍, ଆପଣମାନଙ୍କ ପାଇଁ ଆପଣମାନଙ୍କର ଡ୍ରିମ୍ ଘର ଗୋଟେ ବନେଇ ପାରିବେ। ଯେହେତୁ ଏଇ ଯେଉଁ ଏରିଆ ରହୁଛି ପୁରୀର ଗୋଟେ ପ୍ରାଇମ୍ ଏରିଆ, ପୁରୀ ଜଗନ୍ନାଥଙ୍କ ମାଟିରେ ଆପଣମାନଙ୍କୁ ଦେଖିବାକୁ ମିଳୁଛି ଏଇ ପ୍ଲଟିଂ ପ୍ରୋଜେକ୍ଟରୁ ପ୍ଲଟ୍। ଫାଷ୍ଟ ଅଫ୍ ଅଲ୍ ଏଇଟା ଦେଖିପାରୁଥିବେ, ଇଏ ହେଉଛି ପିତେଇପୁର ଛକ। ଛକ ମାନେ ମାର୍କେଟ। ପିତେଇପୁର ଗୋଟେ ବଡ଼ ମାର୍କେଟ ଏରିଆ। କୋଉଠି ଅଛି ମୁଁ ଆପଣଙ୍କୁ କହୁଛି। ଆପଣମାନେ ଭୁବନେଶ୍ୱରରୁ ପୁରୀ ଆସୁଛନ୍ତି, ଭୁବନେଶ୍ୱରରୁ ପୁରୀ ଆସିବା ରାସ୍ତା ହେଉଛି NH 316, national highway 316। ତ ନ୍ୟାସନାଲ୍ ହାଇୱେ 316ରେ ଆପଣମାନଙ୍କୁ ବାଟରେ ପଡ଼ିବ ଚନ୍ଦନପୁର ଏରିଆ। ଚନ୍ଦନପୁର କ୍ରସ୍ କରିବେ, ମାଳତୀ ପାଟପୁର ବସଷ୍ଟାଣ୍ଡ ଏରିଆ। ମାଳତୀ ପାଟପୁର ବସଷ୍ଟାଣ୍ଡର ପୁରା ଅପୋଜିଟ୍। ମାଳତୀ ପାଟପୁର ବସଷ୍ଟାଣ୍ଡ ଗୋଟେ ୟୁନିକ୍ ବସଷ୍ଟାଣ୍ଡ। ଗଭର୍ଣ୍ଣମେଣ୍ଟ ଗୋଟେ ବଢ଼ିଆ ଡିଜାଇନ୍ ଗୋଟେ କରିଥିଲା ସେ ବସଷ୍ଟାଣ୍ଡରେ। ତାର ଗୋଟେ ୟୁନିକ୍ ବସଷ୍ଟାଣ୍ଡ ଉପରେ ମାନେ ସାମ୍ନାରେ ଗୋଟେ ରୋଡ୍ ଅଛି, ଗୋଟେ ଫ୍ଲାଏଓଭର ଟାଇପ୍ର ଅଛି, ଯେଉଁଟାକି କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍ କୁହନ୍ତି। ତଳେ ଯେଉଁ ରୋଡ୍ଟା ଅଛି, ଗୋଟେ ଲେଭେଲ୍ କ୍ରସିଂ ପଡ଼ିବ ଗଲାବେଳକୁ। ସେଠୁ ସିଧା ଆପଣ ଯେତେବେଳେ ଆସିବେ, 3 କିଲୋମିଟର ଏକ୍ଜାକ୍ଟ ଡିଷ୍ଟାନ୍ସ, ତ ଆପଣଙ୍କୁ ପଡ଼ିବ 3 କିଲୋମିଟରରେ ୱାଣ୍ଡର ୱାର୍ଲଡ ୱାଟର ପାର୍କ। ତ ୱାଣ୍ଡର ୱାର୍ଲଡ ୱାଟର ପାର୍କ ହେଉଛି ଗୋଟେ ବଡ଼ ୱାଟର ପାର୍କ। ପାଖାପାଖି 70 ଏକର ପ୍ଲସ୍ ଜାଗାରେ ସେଇ ୱାଟର ପାର୍କଟି ଏଷ୍ଟାବ୍ଲିଶ ହେଇଛି। ଆଉ ବହୁତ ବଡ଼ water park, Odisha famous water park. ୟା ପୂର୍ବରୁ ଯେତେ ମାନେ ପୁରୁଣା ୱାଟର ପାର୍କ ଥିଲା, ତାଠୁ ବହୁତ ପପୁଲାର ଥିଲା। ତ ଯେତେବେଳେ ବି ଆପଣଙ୍କର ଭ୍ୟାକେସନ୍ ହୁଏ, ଏନ୍ଜୟ କରିବା ପାଇଁ ଇଚ୍ଛା ହୁଏ ଫ୍ୟାମିଲିଙ୍କ ସହିତ, ଫ୍ରେଣ୍ଡସ୍ ମାନଙ୍କ ସହିତ, ଆପଣମାନେ ସେଇ ୱାଟର ପାର୍କକୁ ଆସନ୍ତି। ସେଇ ୱାଟର ପାର୍କ ପାଖରେ ଜଷ୍ଟ 400 ମିଟର ଡିଷ୍ଟାନ୍ସ, 400 ମିଟରରୁ 500 ମିଟର ଡିଷ୍ଟାନ୍ସ ଭିତରେ ପିତେଇପୁର ଛକ। ପୁରା ଗୋଟେ ରୁଟ୍ରେ ଆପଣ କଣ୍ଟିନ୍ୟୁ କରିକି ଆସିବେ, ପିତେଇପୁର ଛକ ପାଖରେ ଆପଣମାନଙ୍କୁ ଏଇ ପ୍ଲଟିଂ ପ୍ରୋଜେକ୍ଟରୁ ପ୍ଲଟ୍ ଦେଖିବାକୁ ମିଳିବ। ଘରବାଡ଼ି ପ୍ଲଟ୍ କନଭର୍ଜନ ହେଇସାରିଛି, ଇଷ୍ଟ ଫେସିଂ ପ୍ଲଟ୍। ଆପଣମାନଙ୍କର ପ୍ଲଟ୍ ଧରନ୍ତୁ, ଏଇ ପ୍ଲଟ୍ଟା ହେଲା ୟାର ଇଷ୍ଟ ଫେସିଂ, ପୁରା ସୂର୍ଯ୍ୟ ଆପଣମାନଙ୍କୁ ସାମ୍ନାରେ ଦେଖିବାକୁ ମିଳିବ। ତ ସିମ୍ପଲ୍ ଥିଙ୍ଗସ୍, ଆପଣମାନେ ଦେଖିପାରୁଥିବେ କି ଆମର ଏଇ ଯେଉଁ ପ୍ଲଟିଂ ପ୍ରୋଜେକ୍ଟ ଅଛି, ଇମିଡ଼ିଏଟ୍ ଘର କରିପାରିବେ। ସାଇଡ଼୍ରେ ଇମିଡ଼ିଏଟ୍ ଘର କରିବା ଭଳିଆ ସିଚୁଏସନ୍ ଅଛି। ଦେଖିପାରୁଥିବେ କି ସାଇଡ଼୍ରେ ଅଲରେଡ଼ି ଘର ଅଛି, ବଡ଼ ବଡ଼ ଟ୍ରକ୍ ଯାଉଛି, ମୋ ବସ୍ ବି ଯାଉଛି। ଏପଟେ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ବସ୍ ଆସୁଛି, ସେଇ ବସ୍ ମଧ୍ୟ ଏଠି କଣ୍ଟିନ୍ୟୁ କରୁଛି। ଆଉ ଯେଉଁ ଆମର ପଡ଼ିଛି ପାଇପ୍ ଗୁଡ଼ା, ଏଗୁଡ଼ା ସବୁ PHD ପାଣି ପାଇପ୍ ଗୁଡ଼ା ଦେଖିପାରୁଥିବେ। ସାଇଡ଼୍ ଉପରକୁ ବି ଗଭର୍ଣ୍ଣମେଣ୍ଟ ତରଫରୁ। ତ ଯଦି ଆମେ ନିୟରେଷ୍ଟ ଲୋକେସନ୍ ଦେଖିବା, କ'ଣ କ'ଣ ସବୁଠୁ ବେଷ୍ଟ ଲୋକେସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ ଏଠୁ? ଆପଣମାନେ ମାତ୍ର ଦୁଇଟି ପ୍ଲଟ୍ ଅଛି ଆପଣମାନଙ୍କ ପାଇଁ ଅଛି, ଭାଗ୍ୟରେ ଥିଲେ ମିଳିବ। ଜଗନ୍ନାଥଙ୍କ ମାଟି, ପୁରୀ ମାଟିରେ ଆପଣମାନଙ୍କୁ ପ୍ଲଟ୍ ଦେଖିବାକୁ ମିଳୁଛି। ଇମିଡ଼ିଏଟ୍ ଘର ଆପଣ କରିପାରିବେ। କୌଣସି ଅସୁବିଧାର ସମ୍ମୁଖୀନ ଆପଣମାନଙ୍କୁ ଏଇ ପ୍ଲଟିଂ ପ୍ରୋଜେକ୍ଟରେ ହେବାକୁ ଦେବା ନାହିଁ ଆମେ, କାହିଁକିନା ଯେହେତୁ ପ୍ଲଟ୍ଟି ଘରବାଡ଼ି ଅଛି, ଘର କରିବାରେ କୌଣସି ଅସୁବିଧା ନାହିଁ। ଇଲେକ୍ଟ୍ରିସିଟି ରାତି ହେଲେ ଜଳୁଛି, ଇଲେକ୍ଟ୍ରିକ୍ ପୋଲ୍ ଖୁଣ୍ଟି ଆପଣମାନଙ୍କୁ ଦେଖିବାକୁ ମିଳୁଛି। ଆଉ ଯଦି ଆପଣମାନେ ଏ ପ୍ରୋଜେକ୍ଟର ନେମ୍ କହିବେ, ତାହେଲେ ଏଇ ପ୍ରୋଜେକ୍ଟର ନେମ୍ ହେଉଛି JBS Villa, own by JBS Construction। JBS Villa ଭଳି ପ୍ରୋଜେକ୍ଟରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଗୋଟେ ବଢ଼ିଆ ପ୍ଲଟ୍ ଆଉ ଆପଣଙ୍କର ଡ୍ରିମ୍ ପ୍ଲଟ୍ ବି, କାହିଁକିନା ଆପଣ ବନେଇବେ ଆପଣଙ୍କର ଡ୍ରିମ୍ ହାଉସ୍। 27 ଫ୍ରଣ୍ଟେଜ୍ ଅଛି, ମୁଁ ଯେମିତି କହିଲି ଆପଣମାନଙ୍କୁ ପ୍ଲଟ୍ର ସାଇଜ୍ରେ। ତ ଆପଣମାନଙ୍କୁ ଘର କରିବାରେ କୌଣସି ଅସୁବିଧା ନାହିଁ। ବଡ଼ରୁ ବଡ଼ କାର୍ ଆପଣଙ୍କର ପାର୍କିଂ ହେଇପାରିବ, ଆପଣଙ୍କୁ କୌଣସି ଅସୁବିଧା ହେବନି। ଲାଇଫଷ୍ଟାଇଲ୍କୁ ଆପଣମାନଙ୍କର କୌଣସି ହ୍ୟାମ୍ପର ହେବାକୁ ଏଠି ମିଳିବ ନାହିଁ। ସାଇଡ଼୍ରେ ଘର ଅଛି, ଆସିବେ, ଇମିଡ଼ିଏଟ୍ ଘର କରିବେ। ଆଉ ଗୋଟେ ଥିଙ୍ଗସ୍, ଇଏ ନିୟରେଷ୍ଟ ଆମର ଗୋଟେ ସ୍କୁଲ ରହିବ, ଇଂଲିଶ ମିଡ଼ିୟମ୍ ସ୍କୁଲ, ବଢ଼ିଆ ସ୍କୁଲ ଗୋଟେ, ବଡ଼ ସ୍କୁଲ ଗୋଟେ, ପ୍ରଭୁଶ୍ରୀ ଇଂଲିଶ ମିଡ଼ିୟମ୍ ସ୍କୁଲ। ସେଠି ଆପଣମାନେ ଆପଣଙ୍କର ମାନେ ଚିଲଡ୍ରେନ୍ ମାନଙ୍କୁ ସେଠି ଆପଣମାନେ ପାଠ ପଢ଼ାଇ ପାରିବେ, ଏଜୁକେସନ୍ ଦେଇପାରିବେ। ନିୟରେଷ୍ଟ ଯଦି କହିବି ବସଷ୍ଟାଣ୍ଡ ଯଦି କହିବି, ମାଳତୀ ପାଟପୁର ଭଳି ଗୋଟେ ବଡ଼ ବସଷ୍ଟାଣ୍ଡ, ଗୋଟେ ମାନେ ଗୋଟେ ପ୍ଲାନ୍ ବସଷ୍ଟାଣ୍ଡ ଗଭର୍ଣ୍ଣମେଣ୍ଟର ଗୋଟେ ବଢ଼ିଆ, ମାନେ ଗୋଟେ ମସ୍ତ ଲାଗିବ ସେ ବସଷ୍ଟାଣ୍ଡ ଆପଣ ଦେଖିବେ, ଲାଗିବ ସେ ଗୋଟେ ଟୁରିଷ୍ଟ ପ୍ଲେସ୍ ଭଳିଆ। ତା ଅପୋଜିଟ୍ରେ ଅଛି ଗୋଟେ ମାଳତୀ ପାଟପୁରର ରେଲୱେ ଷ୍ଟେସନ୍। ସେଟା ବି ଏଇଠୁ ଆପଣମାନଙ୍କୁ 3 କିଲୋମିଟର ଡିଷ୍ଟାନ୍ସରେ ଦେଖିବାକୁ ମିଳିବ। ୱାଣ୍ଡର ୱାର୍ଲଡ ୱାଟର ପାର୍କ ଭଳି ଗୋଟେ ବଢ଼ିଆ ଡେଷ୍ଟିନେସନ୍, ଗୋଟେ ବଢ଼ିଆ ଭ୍ୟାକେସନ୍ ପ୍ଲାନିଂ ଆପଣ କରିପାରିବେ ମାତ୍ର 500 ମିଟର ଡିଷ୍ଟାନ୍ସରେ। ତାକୁ ଛାଡ଼ିକି ପୁରୀ ମନ୍ଦିର, ଶ୍ରୀକ୍ଷେତ୍ର ଭୂମି କେତେ ବାଟ ଏଠି ରହୁଛି? ଆପଣମାନେ ଯଦି ସର୍ଟକଟ୍ ରୁଟ୍ ଲଗେଇକି ଯିବେ, ତାହେଲେ ଆପଣମାନଙ୍କୁ 10 କିଲୋମିଟର ଦେଖିବାକୁ ମିଳିବ ଗାଁ ଭିତରେ। ଯଦି ଆପଣମାନେ ଟିକେ ଲଙ୍ଗ କଟ୍ ଯିବେ, ମାନେ ଯେମିତି ମାଳତୀ ପାଟପୁର ବସଷ୍ଟାଣ୍ଡ ଦେଇକି ବୁଲିକି ଯିବେ, ତାହେଲେ ଆପଣମାନଙ୍କୁ 13.5 କିଲୋମିଟର ଡିଷ୍ଟାନ୍ସରେ ପୁରୀ ମନ୍ଦିର, ପ୍ରଭୁ ଶ୍ରୀ ଜଗନ୍ନାଥ ବସବାସ କରୁଛନ୍ତି। ଆଜିକାଲି ଦୁନିଆର 10 କିଲୋମିଟର କିଛି ନୁହେଁ। ଆପଣମାନଙ୍କ ପାଖରେ ଯଦି ଟୁ ହ୍ୱିଲର କି ଫୋର୍ ହ୍ୱିଲର ସୁବିଧା ଅଛି, 10 କିଲୋମିଟର ଇଜିଲି ଆପଣମାନେ ଆକ୍ସେସ୍ କରିପାରିବେ। ଆପଣମାନେ ଜାଣିଥିବେ, ଯଦି ଆପଣମାନେ ଭୁବନେଶ୍ୱର କଟକରୁ ବିଲଙ୍ଗ କରୁଛନ୍ତି, ଆପଣମାନେ ଭୁବନେଶ୍ୱର କଥା ଜାଣିଥିବେ। ଲାଇକ୍ ମାନେ ଦେଖନ୍ତୁ, ସେପଟେ ଯଦି ଭୁବନେଶ୍ୱରକୁ ଆମେ କମ୍ପାରିଜନରେ ରଖିବା, ବରମୁଣ୍ଡା ବସଷ୍ଟାଣ୍ଡରୁ ରେଲୱେ ଷ୍ଟେସନ୍ ମାଷ୍ଟର କ୍ୟାଣ୍ଟିନ୍ କେତେ ବାଟ ହେଲାଣି, ହେଲେ ବି ଲୋକ ଆକ୍ସେସ୍ କରୁଛନ୍ତି ନା ନାହିଁ? ଏଠି ସେମିତି ମୋ ବସ୍ର ସୁବିଧା ଅଛି, ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ବସ୍ ଅଛି ତାର ସୁବିଧା ଅଛି। ତ ଆପଣମାନଙ୍କୁ କୌଣସି ଅସୁବିଧା ହେବ ନାହିଁ କମ୍ୟୁନିକେସନରେ। ଆଉ ପୁରୀ ମନ୍ଦିର ମାତ୍ର 10-13 କିଲୋମିଟର, ଯଦି ଆପଣ ମାନେ ଅରିଜିନାଲ୍ ଆକ୍ଚୁଆଲ୍ ରୋଡ଼ ୟୁଜ୍ କରିକି ଯିବେ। ନହେଲେ ଆପଣମାନେ ଗାଁ ରୋଡ଼ ୟୁଜ୍ କରିକି ଗଲେ 10 କିଲୋମିଟର ଡିଷ୍ଟାନ୍ସରେ ପଡ଼ିବ। ସି ବିଚ୍ ଗୋଟେ ବହୁତ ବଢ଼ିଆ ପ୍ଲେସ୍। ସି ବିଚ୍ରେ ଆପଣମାନଙ୍କୁ ଡିଷ୍ଟାନ୍ସ ସେଠୁ ପାଖାପାଖି ରହିଯିବ 14 କିଲୋମିଟର ଡିଷ୍ଟାନ୍ସ ପାଖାପାଖି। ଆପଣମାନେ ଚାହିଁଲେ ସି ବିଚ୍ ୟୁଜ୍ କରିପାରିବେ। ତ ଯଦି ଆପଣମାନେ ସର୍ଟକଟ୍ ରୁଟ୍ ୟୁଜ୍ କରୁଛନ୍ତି, ବାଟମଙ୍ଗଳାରୁ ରାଇଟ୍ ସାଇଡ଼୍ ଯାଉଛନ୍ତି, ଆପଣ ଯଦି ଅଠରନଳା ଦେଇକି ଯିବେ, ତାହେଲେ ବୁଲିକି ଯିବେ ଯଦି, ଆପଣଙ୍କୁ ଟିକେ ଅଧିକା ବାଟ ଡେଫିନେଟଲି ପଡ଼ିବ। ସିମ୍ପଲ୍ ଥିଙ୍ଗସ୍, ଲୋକେସନ୍ ବହୁତ ବଢ଼ିଆ ଅଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଯଦି 10-12 କିଲୋମିଟର, 13 କିଲୋମିଟର ଡିଷ୍ଟାନ୍ସରେ ପ୍ରଭୁ ଶ୍ରୀ ଜଗନ୍ନାଥ ବସବାସ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଆଉ କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଜଗନ୍ନାଥଙ୍କ ମାଟି, ପୁରୀ ମାଟିରେ ଆପଣମାନଙ୍କୁ ଦେଖିବାକୁ ମିଳୁଛି ଏଇ ପ୍ଲଟିଂ ପ୍ରୋଜେକ୍ଟରୁ ଗୋଟେ ପ୍ଲଟ୍। ପିତେଇପୁର ଏରିଆ, ପିତେଇପୁର ଛକ ପାଖରେ ଏଇ ପ୍ଲଟିଂ ପ୍ରୋଜେକ୍ଟଟି ଅଛି। 9 ଲକ୍ଷ ଟଙ୍କା ଟୋଟାଲ କଷ୍ଟ ରହୁଛି। ଦୁଇଟି ପ୍ଲଟିଂ, ଦୁଇଟା ପ୍ଲଟ୍ ଅଛି ମାତ୍ର। ସାତଟା ପ୍ଲଟ୍ ଥିଲା, ପାଞ୍ଚଟା ସେଲ୍ ହେଇଯାଇଛି। ପୂର୍ବ ଭିଡ଼ିଓ ଆମେ କହିଥିଲୁ ଆପଣମାନଙ୍କୁ ସାତଟି ପ୍ଲଟ୍ ଥିଲା, ଏବେ ମାତ୍ର ଦୁଇଟି ପ୍ଲଟ୍ ଅଛି 1026 ସ୍କୋୟାର ଫିଟ୍ର ଲ୍ୟାଣ୍ଡ ଏରିଆରେ। ସାମ୍ନାରେ ଆପଣମାନଙ୍କୁ ଦେଖିବାକୁ ମିଳିବ 27 ଫୁଟର ଫ୍ରଣ୍ଟେଜ୍ ଆଉ ତାର ୱିଡ୍ଥ ଦେଖିବାକୁ ମିଳିବ ପାଖାପାଖି 38ର। ଆଉ ପ୍ଲଟ୍ର ସାଇଜେସ୍ ପୁରା ଅଲରେଡ଼ି ଡିମାର୍କେସନ୍ ହେଇସାରିଛି। ପ୍ଲଟ୍ ସାଇଜେସ୍ର କୌଣସି ଅସୁବିଧା ନାହିଁ। ଆସିବେ, ଡାଇରେକ୍ଟ ଦେଖିବେ, ଖୁସି ଲାଗିବ ଆପଣମାନଙ୍କୁ, କାହିଁକିନା ଯେହେତୁ ଗୋଟେ ମାର୍କେଟ ପାଖରେ ଦେଖିବାକୁ ମିଳୁଛି। ମାର୍କେଟ ପାଖ ମାନେ ଯେମିତି ଦେଖିପାରୁଛନ୍ତି କି ଏଇଟା ହେଉଛି ଗୋଟେ ବହୁତ ବଡ଼ ପିତେଇପୁର ବଡ଼ ମାର୍କେଟ ଏରିଆ ଦେଖିପାରୁଥିବେ। ଏଇ ମାର୍କେଟ ପାଖରେ ଦେଖିପାରୁଥିବେ, ସେପଟ ଏରିଆରେ ସବୁଆଡ଼େ ଘର ହେଇଯାଇଛି। ଏପଟ ଏରିଆଟା ଆମର ପ୍ଲଟିଂ ପ୍ରୋଜେକ୍ଟ। ଏଠି ବି ଆମର ଆପଣ ଚାହିଁବେ ଯଦି ଇମିଡ଼ିଏଟ୍ ଘର କରିପାରିବେ, ସୁବିଧା ଅଛି। ପ୍ଲାଣ୍ଟେସନ୍ ହେଇଛି, ଗଛ ଲାଗିଛି। ପ୍ଲସ୍ ଏଇଟା ହେଉଛି ଆମର PHD ପାଣିର ପାଇପ୍ ମଧ୍ୟ ପାଖାପାଖି ଏରିଆରେ ଏଇଠି ପଡ଼ିବାକୁ ଆସିଗଲାଣି। ଆଉ ପ୍ଲାଣ୍ଟେସନ୍ ଗଛ ଲାଗିଛି। ସବୁ ଜିନିଷ ଆପଣମାନଙ୍କୁ ପୁରା କ୍ରିଷ୍ଟାଲ ଆଣ୍ଡ କ୍ଲିୟର ମୁଁ ଆପଣମାନଙ୍କୁ ଦେଖେଇଦେଲି। ପ୍ଲଟ୍ଟି ଘରବାଡ଼ି ଅଛି। ଆଉ ଆପଣମାନେ ଯଦି ଚାହିଁବେ, ଇମିଡ଼ିଏଟ୍ ବୁକିଂ କରିକି ଆପଣ ପ୍ଲଟ୍ଟାକୁ ହୋଲ୍ଡ କରିପାରିବେ। ଚାହିଁବେ ତ ମୁଁ କହିବି ଭାଇ, 2-3 ଦିନ ଭିତରେ ରେଜିଷ୍ଟ୍ରେସନ୍ ବି କରିପାରିବେ। ପ୍ଲଟ୍ କେମିତି ଆପଣ ବାଇ କରିବେ, ଫାଷ୍ଟ ଅଫ୍ ଅଲ୍ ତାର ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିଦେଉଛି। ଗୋଟେ ପ୍ଲଟ୍ ବାଇ କରିବା ପାଇଁ ଯେକୌଣସି ଜାଗାରେ ଆପଣମାନେ ଫାଷ୍ଟ କ'ଣ କରନ୍ତି? ପ୍ଲଟ୍ ଦେଖନ୍ତି, ଲୋକେସନ୍ ଭଲ ଲାଗେ, ଆପଣମାନେ ସେ ପ୍ଲଟ୍ର ଜାଗା ଡକ୍ୟୁମେଣ୍ଟ ମାଗନ୍ତି। ଲାଇକ୍ ତାର ପଟ୍ଟା ମାଗିବେ, ତାର ସେଲ୍ did ମାଗିବେ। ଯଦି ତା ପାଖରେ, କାହା ପାଖରେ, ଆମ ପାଖରେ ଯଦି ଇସି ଅଛି, ଇସି ମାନେ ହେଉଛି ଗୋଟେ ହିଷ୍ଟ୍ରି। ଆମର ଯେମିତି ହିଷ୍ଟ୍ରି ବୁକ୍ ଅଛି, ମୋଗଲ ସାମ୍ରାଜ୍ୟଙ୍କ ବିଷୟରେ ପଢ଼ା ହେଇଛି, ସେଇଭଳିଆ ଜାଗା ପଟ୍ଟାରେ କ'ଣ କ'ଣ ହେଇଛି, କେବେ ଲୋନ୍ ହେଇଥିଲା, କିଏ କେବେ ପରଚେସ୍ କରିଥିଲା, ସବୁ ଜିନିଷ ହିଷ୍ଟ୍ରି ତାର ମେନସନ୍ ଥାଏ ଇସିରେ। ତ ଇସି ଆପଣମାନଙ୍କୁ ଆଇଦର ନିଜେ ବନେଇବାକୁ ପଡ଼ିବ। ଯଦି ଆପଣମାନେ 1995ରୁ ଇସି ବନାଉଛନ୍ତି, ତାହେଲେ ଆପଣମାନଙ୍କୁ ପାଖାପାଖି 3000 ଟଙ୍କା କଷ୍ଟ ଆସେ। ଯଦି ଆମ ପାଖରେ ଅଛି, ଆପଣମାନେ ଆମଠୁ ନେଇପାରିବେ। ବଟ୍ ମୁଁ ଚାହେଁ ଆପଣମାନେ ବି ବନାନ୍ତୁ, ଆପଣଙ୍କର ନିଜେ ଗୋଟେ ଇସି ମାନେ ଆଡ଼ଭୋକେଟ୍କୁ ଦେଇକି ଆଣନ୍ତୁ। ଆପଣମାନେ ଯେହେତୁ ପୁରୀରୁ ବିଲଙ୍ଗ କରୁଛନ୍ତି, ମୋ ମତରେ ଆପଣମାନଙ୍କୁ 1962 ମସିହାରୁ ବନେଇବା କଥା। 1962 ମସିହାରୁ ବି ପ୍ରାୟତଃ ଆମର 5-6 ହଜାର ଟଙ୍କା କଷ୍ଟିଂରେ ବି ଇସି ବାହାରିଯାଏ। ବିଭିନ୍ନ ଜାଗାରେ ଆଡ଼ଭୋକେଟ୍ ମାନେ ଅଧିକା ବି ଚାର୍ଜ କରନ୍ତି, ଲାଇକ୍ 8000 ଟଙ୍କା ମଧ୍ୟ ବି ଚାର୍ଜ କରିଦିଅନ୍ତି ଇସି ବାହାର କରିବା ପାଇଁ, 10,000 ବି ଚାର୍ଜ କରିଦିଅନ୍ତି। ବଟ୍ ଆପଣମାନଙ୍କ 5000 ଟଙ୍କା ସ୍ପେଣ୍ଡ କରିବେ ଇସିରେ, ଆପଣମାନଙ୍କୁ 1962 ମସିହାରୁ ଡାଇରେକ୍ଟ ଇସି ଦେଖିବାକୁ ମିଳିଯିବ। ଆପଣମାନେ ପୁରା କ୍ରିଷ୍ଟାଲ ଆଣ୍ଡ କ୍ଲିଅର ଭାବରେ ଆପଣମାନଙ୍କର ପ୍ଲଟ୍ଟି ଭେରିଫିକେସନ୍ କରିକି ନେବେ। ଜାଗା ଘରବାଡ଼ି ଅଛି, ଘରବାଡ଼ି କନଭର୍ଜନ ପଟ୍ଟା ବି ଆପଣମାନେ ଭେରିଫିକେସନ୍ କରିବେ। ପଟ୍ଟାରେ କ'ଣ ଥାଏ ନା, ଯେହେତୁ ଏଗୁଡ଼ା ସେତେବେଳେ ପାର୍ଟ ପ୍ଲଟ୍ ହେଇକି ସେଲ୍ ହେଇଥିଲା, ୟାର ଯେଉଁ ମୂଳ ପଟ୍ଟାଟା କେଉଁଠି ଅଛି, ମୂଳ ପଟ୍ଟାର ଓନର୍ କିଏ ଥିଲେ, ସେ କେତେ ଟଙ୍କାରେ ସେଲ୍ କରିଛି, ମାନେ ସେ କେତେ ଏରିଆ ସେଲ୍ କରିଛନ୍ତି, ସେଠୁ ବି ଆପଣମାନେ ଭେରିଫିକେସନ୍ କଲେ ଜାଣିପାରିବେ। ଆପଣମାନେ ପଟ୍ଟାରେ ସବୁ ଜିନିଷ ମେନସନ୍ ଥିବ, କେଉଁ ମୂଳ ପଟ୍ଟାରୁ ପଟ୍ଟାଟି ମାନେ ପ୍ଲଟ୍ଟି ଆସିଛି, କେଉଁ ମୂଳ ପଟ୍ଟାରୁ ପାର୍ଟିସନ୍ ହେଇଥିଲା, ମୂଳ ପଟ୍ଟାର ଓନର୍ ଏବେ କିଏ ଅଛନ୍ତି, ସେଇ ମୂଳ ପଟ୍ଟାରେ କେତେ ବାଲାନ୍ସ ପଡ଼ିଛି, ମାନେ କେତେ ଲ୍ୟାଣ୍ଡ ଏରିଆ ଅଲରେଡ଼ି ଆଭେଲେବୁଲ୍ ଅଛି। ମନେକର 1 ନମ୍ବର ହେଉଛି ଗୋଟେ ମୂଳ ପଟ୍ଟା, ସେଥିରୁ ଆମର ପାର୍ଟିସନ୍ ହେଇଥିବ 2062, 2063। ମନେକର ବାୟସ ମାନେ ଗୋଟେ ପାର୍ଟିସନ୍ ହେଲା ଗୋଟେ 2063 ହେଉଛି ଗୋଟେ ନମ୍ବର, ଯେଉଁଟାକି ଆମର RI circle ଆପଣଙ୍କୁ ମାନେ ଡିଫାଇନ୍ କଲା। ଆଉ ପ୍ଲଟ୍ଟି କିଣିବା ପୂର୍ବରୁ ଯଦି ସେଠି ମାନେ ଏଇଟା ଯେହେତୁ ଫୁଲ୍ ପ୍ଲଟ୍ ଅଛି, ଆପଣଙ୍କୁ କୌଣସି ଅସୁବିଧା ନାହିଁ। ଯଦି ଗୋଟେ ବଡ଼ ମୂଳ ପଟ୍ଟାରୁ ହୋଇଥାନ୍ତା, ତାହେଲେ ଆପଣମାନଙ୍କୁ ଡେଫିନେଟଲି ଲାଗିଥାନ୍ତା ଆର୍ଆଇର ଯେଉଁ RI verified ଗୋଟେ ମ୍ୟାପ୍, ଯେଉଁଟାକି ନକ୍ସା କୁହନ୍ତି। ସେଟା ବି ପ୍ରାୟତଃ 1000ରୁ 1500 ଟଙ୍କା ଖର୍ଚ୍ଚ କଲେ ସିଏ ଆପଣମାନଙ୍କୁ ଆଡ଼ଭୋକେଟ୍ ବନେଇକି ଦେଇଦେବ। ଏଇସବୁ ଜିନିଷ ଆଟାଚ୍ ହୁଏ ଆମର ରେଜିଷ୍ଟ୍ରି ଟାଇମ୍ରେ, ରେଜିଷ୍ଟ୍ରେସନ୍ ଟାଇମ୍ରେ ଏଇସବୁ ଜିନିଷ ଆଟାଚ୍ ହୁଏ। ତା ପୂର୍ବରୁ କବଲା ବାଡ଼ା ହୁଏ, ସେଲ୍ did ତିଆରି କରାହୁଏ। ସେଇ ଟାଇମ୍ରେ ସବୁ ଜିନିଷ ମେନସନ୍ ହୁଏ ଯେ ଆପଣ ଆମକୁ କେତେ ଟଙ୍କା ଦେଲେ, ସେଇ ଅନୁସାରେ ଆପଣମାନଙ୍କର ନାଁକୁ ପଟାଟି ଗଲା। ସବୁ ଓନର ଡିଟେଲ୍ସ, ତା ସହିତ ଆମର ସବୁ ମାନେ ପୁରାପୁରି ଡାଇରେକ୍ଟଲି ଆପଣଙ୍କର ଡିଟେଲ୍ସ ସେଇ ସେଲ୍ ଡିଡ୍ରେ ମେନସନ୍ ହୁଏ। ତ ଜାଗା କିଣିବା ନିଟ୍ ଆଣ୍ଡ କ୍ଲିନ୍ ରହିବା ଆଉ ସବୁ ଜାଗାରେ ଆପଣମାନେ ଆପଣଙ୍କର ଡାଉଟ୍କୁ ଫାର୍ଷ୍ଟ ଅଫ୍ ଅଲ୍ କ୍ଲିୟର କରନ୍ତୁ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ସହିତ। ଯଦି ଆପଣଙ୍କୁ ଆଉ କିଛି ଡାଉଟ୍ ଆସୁଛି, ତାହେଲେ ଡେଫିନେଟଲି ଆପଣମାନେ କ୍ଲିୟର କରନ୍ତୁ ନିଜର ଆଡ଼ଭୋକେଟ୍ ସହିତ। ଯଦି ଆପଣମାନଙ୍କର ଜାଗାକୁ ନେଇକି କିଛି ବି ଡାଉଟ୍ ଆସୁଛି, ଡାଇରେକ୍ଟଲି ଆପଣମାନେ ଆସିକି ଅଫିସରେ ମଧ୍ୟ କ୍ଲିୟର କରିପାରିବେ ପ୍ରୋଜେକ୍ଟର ଓନରଙ୍କ ସହିତ, ଡେଭଲପରଙ୍କ ସହିତ। ଡାଇରେକ୍ଟ ଆସିବେ, ପ୍ରୋଜେକ୍ଟ ଦେଖିବେ, ଖୁସି ଲାଗିଲା, ଭଲ ଲାଗିଲା ଜାଗା, ଆପଣମାନେ ବୁକିଂ କରିବେ। ବୁକିଂ କଲା ପରେ ଆପଣମାନଙ୍କୁ ଜାଗା ଡକ୍ୟୁମେଣ୍ଟ ସବୁ ଜିନିଷ ଆପଣଙ୍କୁ ମିଳିଗଲା। ତାପରେ ପେପର ୱାର୍କ ହୁଏ। ପେପର ୱାର୍କ ପରେ ଆପଣମାନଙ୍କର ସ୍ଲଟ୍ ବୁକ୍ ହେଲା। ସ୍ଲଟ୍ ବୁକ୍ ପରେ, ସ୍ଲଟ୍ ବୁକ୍ କରିବା ଆଗରୁ ଫ୍ରି ଥିଲା, ଏବେ 300 ଟଙ୍କା ଲାଗୁଛି କହିବାକୁ ଗଲେ କୋର୍ଟରେ। ତ 300 ଟଙ୍କା ବଦଳରେ ଆପଣମାନେ 500 ଟଙ୍କା ଏବେ ଆଡ଼ଭୋକେଟ୍ ମାନେ ଚାର୍ଜ କରୁଛନ୍ତି। ତ 500 ଟଙ୍କା ଭିତରେ ଆପଣମାନଙ୍କର ସ୍ଲଟ୍ ବୁକ୍ ହେଇଯିବ। 300 ଟଙ୍କା କିନ୍ତୁ ଗଭର୍ଣ୍ଣମେଣ୍ଟ ଚାର୍ଜେସ୍ ପଡ଼ୁଛି, କାହିଁକିନା ବହୁତ ଲୋକ କ'ଣ କରନ୍ତି, ସ୍ଲଟ୍ ମାନେ ନ ମିଳିବା ଯୋଗୁଁ ସେମାନେ ଜାଣିକି ଦୁଇ ତିନିଟା ସ୍ଲଟ୍ ଫ୍ରି ଥିଲା ନା ସେତେବେଳେ, ତ ଦୁଇ ତିନିଟା ସ୍ଲଟ୍, ଚାରିଟା ସ୍ଲଟ୍ ବୁକ୍ କରିଦିଅନ୍ତି। ଯେତେବେଳେ ଯେଉଁଟା ମିଳିଲା, ସେମାନେ ରେଜିଷ୍ଟ୍ରି କରିଦିଅନ୍ତି ସେଇ ଟାଇମ୍ରେ। ବଟ୍ ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କଲା ନା 300 ଟଙ୍କା ଲେଖା ଏବେ ଚାର୍ଜ କରିଦେଲା ସ୍ଲଟ୍ ବୁକ୍ କରିବାରେ। ତାପରେ ପେପର ୱାର୍କ ପରେ ଆପଣଙ୍କର ସ୍ଲଟ୍ ବୁକ୍ ହେଲା। ସ୍ଲଟ୍ ବୁକ୍ ପରେ ଆପଣଙ୍କର ରେଜିଷ୍ଟ୍ରେସନକୁ ଆମେ ଫରୱାର୍ଡ଼ ହେଲେ। ଏଇ ସିଷ୍ଟମ୍ରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ହେବ। ଆଉ ଯଦି ମୁଁ କିଛି ମିସ୍ କରିଛି ୟା ଭିତରେ କିଛି ଡକ୍ୟୁମେଣ୍ଟ ରିଲେଟେଡ଼, ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିପାରିବେ ସେଇ ଡକ୍ୟୁମେଣ୍ଟର ମିନିଂ କ'ଣ। ତାକୁ ଛାଡ଼ିକି ବି ବହୁତ ସାରା ଭେରିଫିକେସନ୍ ପ୍ରୋସେସ୍ ଥାଏ, ଆପଣଙ୍କ ଆଡ଼ଭୋକେଟ୍ ସେଟାକୁ କରିପାରିବେ। ଭଲ ଆଡ଼ଭୋକେଟ୍ ଦେଖିକି ଆପଣମାନେ ହାର୍ଡ଼ଲି 10ରୁ 20 ହଜାର ଟଙ୍କା ଲାଗିପାରେ କି 10,000 ଟଙ୍କା ବି ମିନିମମ୍ ଧରନ୍ତୁ। ତାକୁ ଦେଇକି ଡେଫିନେଟଲି ଆପଣମାନେ EC କାଢ଼ିପାରିବେ। ତାର ୟାଦସ୍ତ କପି ଗୁଡ଼ା 1200 ଟଙ୍କା ପଡ଼ିବ, ସେଟା ବି କାଢ଼ି ପାରିବେ। ଲଟ୍ ଅଫ୍ ଥିଙ୍ଗସ୍ ଆପଣମାନେ ଚାହିଁଲେ ଭେରିଫିକେସନ୍ ଆପଣଙ୍କ ଆଡ଼ୁ କରିପାରିବେ। ବଟ୍ ଆମ ପ୍ଲଟ୍ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଘରବାଡ଼ି ପ୍ଲଟ୍ ଅଛି। ଆପଣମାନେ ତାର ମୂଳପଟା ଚେକ୍ କରିପାରିବେ, କେଉଁଠି ପାର୍ଟିସନ୍ ସେତେବେଳେ ହେଇଥିଲା। ଏବେ ତ ଫୁଲ୍ ପ୍ଲଟ୍ ଅଛି ଗାଇଜ୍। ଇଏ 27 ୟାର ଫ୍ରଣ୍ଟେଜ୍ ରହୁଛି ପ୍ଲଟ୍। ଆପଣମାନେ ଦେଖିବେ, ଖୁସି ଲାଗିବ। ଆଉ ଏତିକି ଉଞ୍ଚା ପ୍ଲିଜ୍ ଆପଣମାନେ ଘର କରିବାକୁ ଟ୍ରାଏ କରନ୍ତୁ। ମାନେ ରୋଡ଼ ଉଞ୍ଚାରେ ଘର କଲେ ଆପଣମାନଙ୍କୁ କୌଣସି ଇସ୍ୟୁ ଆସିବନି ଇନ୍ ଫ୍ୟୁଚରରେ, କାହିଁକିନା ରୋଡ଼ ପୁଣି ଥରେ ତ ଡେଫିନେଟଲି ଆପଣମାନଙ୍କର ଆହୁରି ଉଞ୍ଚା ହେବାକୁ ଯାଉଛି ଧୀରେ ଧୀରେ କରିକି, ଧୀରେ ଧୀରେ କରିକି। ଏଇ ରୋଡ଼ ଯେତେବେଳେ ସୋସାଇଟି ଡେଭଲପ୍ ହେଉଛି, ସେତେବେଳେ ଆପଣଙ୍କର ପେଭର ବ୍ଲକ୍ କି ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟର ଆମର କଂକ୍ରିଟ୍ ରୋଡ଼ କି ପିଚୁ ରୋଡ଼ ଡେଫିନେଟଲି ଗଭର୍ଣ୍ଣମେଣ୍ଟ ତରଫରୁ ବି ମଧ୍ୟ ଦେଖିବାକୁ ମିଳିବ। କି ଇନ୍ ଫ୍ୟୁଚର୍ ଯେତେବେଳେ ଏଇ ଏରିଆ ଗୁଡ଼ିକ ମ୍ୟୁନିସିପାଲ କର୍ପୋରେସନ୍ ଅଣ୍ଡରରେ ଆସିଯିବ, ସେତେବେଳେ ବି ଆପଣମାନଙ୍କୁ ଆହୁରି ବଢ଼ିଆ ଅପରଚ୍ୟୁନିଟି ଦେଖିବାକୁ ମିଳିବ। ଡ୍ରେନେଜ୍ ସିଷ୍ଟମ୍ ସେତେବେଳେ ସେ ବନେଇକି ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦେବେ। ବଟ୍ ଯେହେତୁ ଭିଲେଜ୍ ଏରିଆ ରହୁଛି, ସେଥିପାଇଁ ଏଠି ପ୍ରାୟତଃ ଆମେ କେଉଁଠି ବି ଦେଖିପାରୁନୁ ଡ୍ରେନେଜ୍ ସିଷ୍ଟମ୍ର। କିନ୍ତୁ ଏଇଟା ପିତେପୁର ଛକ ଏରିଆ ଯେହେତୁ, ଏଠି ଆପଣମାନଙ୍କୁ ଡେଫିନେଟଲି ଇନ୍ ଫ୍ୟୁଚର୍ର ଇନଭେଷ୍ଟମେଣ୍ଟ ପର୍ପୋଜାଲକୁ ନେଇକି ବି ମଧ୍ୟ, ଯେମିତିକି ମନେକର ଆପଣ 900 ଟଙ୍କାରେ ଏବେ କିଣୁଛନ୍ତି, ଆପଣମାନଙ୍କୁ ହେଇପାରେ ୱାଟର ପାର୍କ ଯେହେତୁ ଅଛି, ନିୟରେଷ୍ଟ ମାଳତୀ ପାଟପୁର ବସଷ୍ଟାଣ୍ଡ ଅଛି, ଆଉ ପୁରୀ ଶ୍ରୀ ଜଗନ୍ନାଥଙ୍କ ମାଟିରେ ଆପଣମାନେ ନେଉଛନ୍ତି, ମାନେ 900 ଟଙ୍କା ପ୍ରାଇସ୍କୁ ଡେଫିନେଟଲି ଆପଣମାନଙ୍କର ଆଉ 200-300 ଟଙ୍କା ଆର ବର୍ଷ ସୁଦ୍ଧା ଆପଣମାନେ ସେଲ୍ କରିପାରିବେ। ଯେହେତୁ ପ୍ଲଟ୍ ଘରବାଡ଼ି କନଭର୍ଜନ ହେଇଯାଇଛି, ଆଉ କୌଣସି ଅସୁବିଧା ନାହିଁ। ମ୍ୟୁନିସିପାଲ ଟେକଅପ୍ କରୁଛି, ମାନେ ଜାଗାର ଭ୍ୟାଲୁଏସନ୍ ଆହୁରି ବହୁତ ବଢ଼ିଆ ପଡ଼ିଯିବ। ଇନଭେଷ୍ଟମେଣ୍ଟ ପର୍ପୋଜାଲ୍ ହେଉ କି ଆପଣମାନେ ଘର କରିବାକୁ ଚାହୁଁଛନ୍ତି, ଡେଫିନେଟଲି ଆପଣଙ୍କୁ ଭଲ ଅପରଚ୍ୟୁନିଟି ଦେଖିବାକୁ ମିଳିବ। ଆପଣଙ୍କର ନଲେଜ ପାଇଁ ମୁଁ କହିଦେବାକୁ ଚାହୁଁଛି, 2 ବର୍ଷ ତଳେ ଏଇ ପ୍ଲଟ୍ର ପ୍ରାଇସ୍ ପାଖାପାଖି 550ରୁ 600 ଟଙ୍କା ଥିଲା। ବଟ୍ ଆଜିକା ଟାଇମ୍ରେ ଏଇଟା 900 ଟଙ୍କା ଅଛି। ଗୋଟେ ଫେୟାର ରିଟର୍ନ କହିବାକୁ ଗଲେ ପୁରୀ ରିଅଲ୍ ଷ୍ଟେଟ୍ ମାର୍କେଟରେ ବି ଦେଖିବାକୁ ମିଳୁଛି। ତ ମୋର ସଜେସନ୍ ରହିବ, ଆପଣମାନେ ଯଦି ଚାହୁଁଛନ୍ତି ଗୋଟେ ଭଲ ଲୋକେସନ୍ରେ, ଭଲ ପ୍ରାଇସ୍ ରେଞ୍ଜରେ, 9 ଲକ୍ଷ ଟଙ୍କା କଷ୍ଟରେ ଘରବାଡ଼ି ପ୍ଲଟ୍ ଦରକାର ଆପଣଙ୍କୁ, ତା ବି ପୁରୀ ଭଳିଆ ଲୋକେସନ୍ରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟିରେ, ତାହେଲେ ଡେଫିନେଟଲି ଆପଣମାନେ ଏଇ ପ୍ଲଟିଂ ପ୍ରୋଜେକ୍ଟରୁ ଗୋଟେ ପ୍ଲଟ୍ ନେଇପାରିବେ। ଯଦି ଆମର ଏଇ ଯେଉଁ ପ୍ରୋଜେକ୍ଟ ଅଛି, ଏଇ ଯେଉଁ ପ୍ରୋଜେକ୍ଟରୁ, ପ୍ଲଟିଂ ପ୍ରୋଜେକ୍ଟରୁ, ଏ ପ୍ଲଟିଂ ପ୍ରୋଜେକ୍ଟ ପ୍ରାୟତଃ ଓଲ୍ଡ ହେଇଗଲାଣି, ପାଖାପାଖି 1 ଇୟର୍ରୁ 1.5 ଇୟର୍ ଓଲ୍ଡ ମାତ୍ର। ତ ଏଇ ଭିତରେ ଆପଣମାନେ ଦେଖିପାରୁଥିବେ କି ଆମର ଯେଉଁ କଷ୍ଟମର ମାନେ ନେଇଛନ୍ତି, ଭଲ ଭଲ କଷ୍ଟମର ନେଇଛନ୍ତି, ଭଲ ଭଲ ଲୋକ ନେଇଛନ୍ତି ପ୍ଲଟିଂ ପ୍ରୋଜେକ୍ଟରୁ। ସମସ୍ତେ ପ୍ରାୟତଃ ମାନେ ନେଇଛନ୍ତି ଯେଉଁ ପଥର ପାଚେରୀ କରିକି ନେଇଛନ୍ତି। ଆପଣମାନଙ୍କୁ ଗୋଟେ ଦେଖାଉଛି, ଆପଣ ଆସନ୍ତୁ, ଖୁସି ଲାଗିବ ଆପଣଙ୍କୁ ଦେଖିଲେ। ତ ମିନିମମ୍ ବହୁତ ଷ୍ଟ୍ରଙ୍ଗ ପାଚେରୀ ଦେଖିପାରୁଥିବେ। ମିନିମମ୍ 1, 2, 3, 4, 5, 6, 7, 8ଟା ଲେୟାର ବୋଧେ ହେଇଯିବ ଏଇ ତଳେ। ୟା ତଳକୁ ଏଇଟା ଦେଖିପାରୁଥିବେ, 1, 2, 3, 4, 5, 5, ଆହୁରି ତଳେ ଦୁଇଟା ଥିବ ଡେଫିନେଟଲି।
ତ ପାଖାପାଖି 7ରୁ 8 ଲେୟାରର ଆମର ଏଠି ପଥର ପାଚେରୀ କରିକି ଲୋକଙ୍କୁ ସର୍ଭ କରାହେଇଛି। ବଟ୍ ଏବେ ପଥର କଷ୍ଟ ଅଧିକା ହେଇଗଲାଣି। ଯେଉଁମାନେ ଚାହୁଁଛନ୍ତି, କାହିଁକିନା ଲୋ କଷ୍ଟ ଅଲରେଡ଼ି ଅଛି, ତ ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ ବି ନିୟର ଟୁ ଇମ୍ପସିବୁଲ୍ ହେଇପାରେ। ତ ସେଥିପାଇଁ ପଥର ପାଚେରୀ ବି କଷ୍ଟ ଆମେ ଆଡ଼ିଂ କରିପାରିବାନି। ଆପଣ ଯଦି ପଥର ପାଚେରୀ କରୁଛନ୍ତି, ପଥରର ଏବେ କଷ୍ଟ ଆସିଗଲାଣି 80 ଟଙ୍କାରୁ ଷ୍ଟାର୍ଟ ହେଇକି 120 ଟଙ୍କା ଭିତରେ ଆପଣମାନଙ୍କୁ ପ୍ଲଟ୍ ଦେଖିବାକୁ, ମାନେ ପଥର ଦେଖିବାକୁ ମିଳୁଛି, ଗୋଟେ ଗୋଟେ ପଥର ଭାଇ। ତ ତାର କଷ୍ଟିଂ ଆପଣ ଦେଖନ୍ତୁ। ଯଦି ଆପଣମାନେ ଏଇଟା ଦେଖିପାରୁଥିବେ, ଏଇଟା ପାଖାପାଖି ଏୟାର ଯେଉଁ ଫ୍ରଣ୍ଟେଜ୍ ଅଛି, ମିନିମମ୍ ଥିବ 50 ଫ୍ରଣ୍ଟେଜ୍ ଥିବ। ଓକେ, ଏଇଟା ହେଉଛି ପାଖାପାଖି 5000 ସ୍କୋୟାର ଫିଟ୍ର ଲ୍ୟାଣ୍ଡ ଏରିଆ ଏଇଟା ଗୋଟେ ଥିବ। ତ ଆପଣମାନେ କାଲକୁଲେଟ୍ କରିବେ ଯଦି, ବହୁତ ଅଧିକ କଷ୍ଟ ଆସିଯାଉଛି ପଥର ଏବେ ମାନେ ପୋଜିସନ୍ ଦେବାର। କିନ୍ତୁ ଆମର ଯେଉଁ ଅଛି ନର୍ମାଲ୍ ପ୍ଲଟ୍ ଗୁଡ଼ା ଅଛି, ସେଗୁଡ଼ା ଅଲରେଡ଼ି ଖୁଣ୍ଟି ଡିମାର୍କେସନ୍, ମାନେ ଯେଉଁ ଗୋଟେ ରେଭିନ୍ୟୁ ଖୁଣ୍ଟି ଅଛି, ମାନେ ଗୋଟେ ପ୍ଲଟ୍ର ଗୋଟେ ଯେଉଁ ଖୁଣ୍ଟିଟା ଅଛି, ସେ ଖୁଣ୍ଟି ଅଲରେଡ଼ି ଆମର ଡିମାର୍କେସନ୍ ହେଇସାରିଛି। ତ ଆପଣମାନଙ୍କୁ ଆଉ କୌଣସି ଇସ୍ୟୁ ଆସିବନି ପ୍ଲଟ୍କୁ ଡିମାର୍କେସନ୍ କରିବାରେ। ଆପଣମାନଙ୍କୁ ଖୁଣ୍ଟିରେ ଆପଣମାନଙ୍କୁ ପୋଜିସନ୍ ଦିଆହେଇଛି, ଏଇ ଖୁଣ୍ଟିରୁ ସେ ଖୁଣ୍ଟିକୁ ଗୋଟେ ପୋଜିସନ୍। ଗାଇଜ୍, ପୋଜିସନ୍ ମିନିଂ କେବଳ ପଥର ପାଚେରୀ କରିକି ଦେବାର ନୁହେଁ। ପୋଜିସନ୍ ମିନିଂ ଆପଣମାନେ ଏଇଟା ବି ହେଇପାରେ କି ସେଇ ଗଛରୁ ଏଇ ଗଛ ହେଉଛି, ଏଇ ଗଛଟା ହିଁ ପୋଜିସନ୍ ଆପଣମାନଙ୍କୁ ଦିଆଗଲା। କିନ୍ତୁ ସେଠି ଏବେ ଖୁଣ୍ଟି ପୋଜିସନ୍ ଅଛି। ଆପଣମାନେ ଆପଣଙ୍କ ହାତରୁ କଷ୍ଟ ଦେଇକି ଚାହିଁବେ ଯଦି ପଥର ପାଚେରୀ ମଧ୍ୟ ଲଗେଇ ପାରିବେ। ଆମକୁ କହିଲେ ବି, ସେ କଷ୍ଟ ଯଦି ଆମକୁ ଦେଲେ ବି ଆମେ କରିଦେଇପାରିବୁ, ନହେଲେ ଆପଣ ଆପଣଙ୍କ ତରଫରୁ ବି କରିଦେଲେ କୌଣସି ଇସ୍ୟୁ ନାହିଁ। ପଥର ପାଚେରୀ ବି କରିଦେବାଟା ଆପଣମାନଙ୍କ ପାଇଁ ଗୋଟେ ଭଲ ବେନିଫିଟ୍। ଆଉ ଇମିଡ଼ିଏଟ୍ ଯେଉଁମାନେ ଘର କରୁଛନ୍ତି, ତାଙ୍କୁ ତ ପଥର ପାଚେରୀ କରିବା ଦରକାର ନାହିଁ। ଡାଇରେକ୍ଟଲି ଆପଣମାନେ ଇଣ୍ଡିଭିଜୁଆଲ ପାଚେରୀ ଗୋଟେ ଆପଣଙ୍କର ବୋରୱେଲ୍ ସହିତ ପାଚେରୀ ଗୋଟେ ଖୋଳିକି ଆପଣମାନେ ଆରାମସେ ଘର କରିପାରିବେ। ଦୁଇଟା ପ୍ଲଟ୍ ଅଛି, 9 ଲକ୍ଷ ଟଙ୍କା କଷ୍ଟ, ପୁରୀ ଏରିଆର ପ୍ଲଟ୍। ପୁରୀରେ ଆପଣମାନଙ୍କୁ ଦେଖିବାକୁ ମିଳୁଛି, ମାନେ ବୁଝିପାରୁଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟିରେ ଆପଣମାନଙ୍କର ଗୋଟେ ମାନେ ଫିଲ୍ ଆସିବ, ଗୋଟେ ସ୍ପିରିଚୁଆଲିଟି, ସ୍ପିରିଚୁଆଲ ଫିଲ୍ ଆସିବ ଏ ଏରିଆରେ ରହିଲେ, ସତ କହୁଛି। ଆଉ ଏଇଟା ଆମେ ପ୍ରାୟତଃ ପ୍ରୋଜେକ୍ଟର ଏଣ୍ଡ ପାଖାପାଖି ପହଞ୍ଚି ଗଲୁଣି। ପ୍ରୋଜେକ୍ଟ ଏଠି ଦେଖିପାରୁଥିବେ, ଆପଣଙ୍କର ପ୍ଲଟ୍ ସେ ମଝିରେ ଅଛି। ଗଭର୍ଣ୍ଣମେଣ୍ଟର ଯେଉଁ ରେଭିନ୍ୟୁ ରୋଡ୍ ଅଛି, ସେଇ ରେଭିନ୍ୟୁ ରୋଡ୍ରୁ ମାତ୍ର ହାର୍ଡଲି 60-70 ମିଟର କି 50 ମିଟର ଡିଷ୍ଟାନ୍ସରେ ଆପଣମାନଙ୍କୁ ପ୍ଲଟ୍ ଗୁଡ଼ା ଦେଖିବାକୁ ମିଳୁଛି। ଏଇଟା ହେଉଛି ଗୋଟେ ଭଲ ରୋଡ୍, ପୁରା ୱାଇଡ୍ ରୋଡ୍ ଦିଆଯାଇଛି। ଏଇ ରୋଡ଼ରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଏଇଟା ଦେଖିପାରୁଥିବେ, ଯେମିତି ଏମାନେ ଇଏ ପାଚେରୀ କରିଛନ୍ତି, ପଥର ପାଚେରୀ କରିଛନ୍ତି, ସେମିତି ଆପଣ ବି ମଧ୍ୟ କରିପାରିବେ ପଥର ପାଚେରୀ। ଆପଣଙ୍କ ପ୍ଲଟ୍ କିଣିବେ, ଡାଇରେକ୍ଟଲି ପଥର ପାଚେରୀ କରିକି ନେଇପାରିବେ। ପଥରର କଷ୍ଟ ମୁଁ ଆପଣଙ୍କୁ କହିଦେଲି। ତାଠୁ ଅଧିକା ଯଦି କିଏ ମାଗୁଛି, ତାହେଲେ ଡେଫିନେଟଲି ଦିଅନ୍ତୁ ନାହିଁ। 80ରୁ 120 ଟଙ୍କା ଭିତରେ ଏରିଆ ଟୁ ଏରିଆ ଡିଫର କରେ। ଆମ ଏରିଆରେ ପାଖାପାଖି 96, 95 ବୋଧେ ପଡ଼ିଥିଲା ନେକ୍ସଟ, ମାନେ ପ୍ରିଭିୟସ୍ ଟାଇମ୍ରେ 95 ରୁପିଜ୍ରେ ଗୋଟେ ପଥର, ଏଇଭଳିଆ ସବୁ କଷ୍ଟ ପଡ଼ିଥିଲା। ତାପରେ ଆପଣମାନେ ଚାହିଁବେ ଯଦି, ମୁଁ କହିଲି ଯେମିତି ଇମିଡ଼ିଏଟ୍ ଘର କରିପାରିବେ, ଯେହେତୁ ଇଲେକ୍ଟ୍ରିସିଟି ଅଛି। ତାପରେ ଆଉ ଯଦି ଆପଣମାନେ ଦେଖିବେ ସୋସାଇଟିକୁ, ଆପଣମାନେ ଯଦି ଭଲସେ ବୁଝିବେ, ପ୍ଲଟ୍ର କ'ଣ ହେଇଛି ନା, ଆପଣମାନେ ଟିକେ ଭଲସେ ୱାଇଡ଼ରେ ଦେଖନ୍ତୁ, ସେଠୁ ସେଇ ଯାଏଁ। ଓକେ, ଏଇଟା ଗୋଟେ ୱାଇଡ଼ ପ୍ଲଟ୍। ଆମର ଯେଉଁ ପ୍ରୋଜେକ୍ଟ ଯେମିତି ଡିଫର ହେଇଥିଲା, ମଝିରେ ଗୋଟେ ରୋଡ଼ ଅଛି। ଏପଟେ ପ୍ଲଟ୍ ଗୁଡ଼ା ସବୁ ସେଲ୍ ହେଇଛି, ଏପଟୁ ପ୍ଲଟ୍ ଗୁଡ଼ା ସବୁ ସେଲ୍ ହେଇଛି। ଆଉ ଏପଟୁ ଯେଉଁ ସେଲ୍ ହେଇଛି, ଏପଟେ ଆମେ ମଧ୍ୟ ଗୋଟେ ଦେଇଛୁ, ଆପଣମାନେ ଦେଖିପାରୁଥିବେ, ଏପଟେ ଦେଇଛୁ ଗୋଟେ, ସେତେବେଳେ ଦେଇଥିଲୁ। ଏଇଟା ହେଉଛି ଆମର ସବ୍ ରୋଡ଼। ସବ୍ ରୋଡ଼ ବି ଆପଣମାନଙ୍କୁ ଦେଖିବାକୁ ମିଳିଥିଲା ସେଇ ଟାଇମ୍ରେ। ବଟ୍ ଆପଣମାନଙ୍କର ଗୋଟେ ଗୁଡ୍ ନ୍ୟୁଜ୍ କି ଏଠୁ ଆମର ସବ୍ ରୋଡ଼ରେ ଆପଣଙ୍କୁ ଆସିବାକୁ ପଡ଼ିବନି। ମେନ୍ ରୋଡ଼ରେ ସେଇ ସାଇଡ଼୍ରେ, ମାନେ ରୋଡ଼ରୁ ଆପଣମାନଙ୍କୁ 50 ମିଟର ଡିଷ୍ଟାନ୍ସରେ ପ୍ଲଟ୍ ଗୁଡ଼ା ସବୁ ଅଛି। ସେଇଟା ହେଉଛି ଆଗରେ ଠିଆ ହେଇଛି ଗୋଟେ ଗାଡ଼ି, ଦେଖିପାରୁଥିବେ, ସେ ଗାଡ଼ି ପଛଟା ହେଉଛି ରୋଡ଼ ଆଉ ଗଭର୍ଣ୍ଣମେଣ୍ଟର ରୋଡ଼, ପିତେପୁର ଛକ area, prime location, prime area. Already ଘର ଲୋକ କରିଛନ୍ତି G+3ରେ, ଗ୍ରାଉଣ୍ଡ ଫ୍ଲୋର୍ G+2ରେ କରିଛନ୍ତି, ground floor, first floor, second floor, ତିନିଟା ଫ୍ଲୋର୍ ଅଲରେଡ଼ି ତାଙ୍କର ହେଇଛି। ସେଟା ଦୁଇଟା ଫ୍ଲୋର୍ ହେଇଛି ଅଲରେଡ଼ି ଗ୍ରାଉଣ୍ଡକୁ ଛାଡ଼ିକି। ଆଉ ସେଠି G+3ରେ ବି ଆପଣମାନେ ଆରାମସେ କରିପାରିବେ। ଯେହେତୁ ପଞ୍ଚାୟତ ଏରିଆ ଆସୁଛି, ତ ଆପଣମାନଙ୍କୁ ଏତେ ପରମିସନ୍ ଅଥରିଟିଜ୍ର ଏତେ ପ୍ରୋବ୍ଲେମ୍ ଆସିବନି। ଲୋକାଲିଟି ବି ବହୁତ ବଢ଼ିଆ, ଏଠିକାର ଲୋକମାନେ ବି ବହୁତ ସପୋର୍ଟିଭ୍। ପୁରୀ ଏରିଆ ଜାଣିଥିବେ, ବହୁତ ବଢ଼ିଆ ଏରିଆ, ବହୁତ ଖୁସି ଲାଗେ ଆକ୍ଚୁଆଲି, ବହୁତ ମାନେ ସ୍ପିରିଚୁଆଲ୍ ମନୋଭାବ ଆସେ। ଆଉ ସମୁଦ୍ର କୂଳ ମାତ୍ର 14-15 କିଲୋମିଟର ଡିଷ୍ଟାନ୍ସ ଭିତରେ ରହୁଛି। ଆପଣମାନେ ଆରାମସେ ଗୋଟେ ଟୁ ହ୍ୱିଲର୍ ୟୁଜ୍ କରିକି ଆରାମସେ କନେକ୍ଟିଭିଟି ପାଇପାରିବେ। ଆଉ ଯେଉଁ ବି ଆପଣମାନେ ଯିବେ ନା ମନ୍ଦିର ଯେଉଁ ଯିବେ, 10 କିଲୋମିଟର ଯେଉଁ ଡିଷ୍ଟାନ୍ସ ହେଉଛି କି ଆମର ଯଦି ଆପଣ ବୁଲିଗଲେ 13.5 କିଲୋମିଟର ଡିଷ୍ଟାନ୍ସ ହେଉଛି, ଏଇ ଡିଷ୍ଟାନ୍ସ କ'ଣ କରିହେବ, ଆପଣ କଭରଅପ୍ କରିପାରିବେ ଯେତେବେଳେ ଆପଣମାନେ ଗୋଟେ ଟୁ ହ୍ୱିଲର୍, କାହିଁକିନା ମାର୍କେଟ ଏରିଆ ନା, ଆପଣଙ୍କୁ ଜଣା ପଡ଼ିବନି ଯେ ଏତେ ବାଟ ରହୁଛି ବୋଲି। ଓକେ, ଆପଣମାନେ ଯେତେବେଳେ ଶୁଣିବେ ଆଉ ଏତେ ବାଟ, ଏତେ ବାଟ ନୁହେଁ ଗାଇସ୍, ଆପଣମାନେ ଥରେ ଆସିଲେ ଜାଣିପାରିବେ। ଆଉ ପୁରୀରେ, ପୁରୀ ଭିତରେ ଆପଣମାନେ ପାଇବେନି। ମାନେ ଯଦି ଆପଣ ଦେଖିବେ ଅଠରନଳା ସାଇଡ଼୍ ହେଉ, ସେପଟ ସାଇଡ଼୍ରେ ଆପଣମାନଙ୍କୁ ଜାଗା ମିଳିବାଟା ବହୁତ କଷ୍ଟ ଆଉ ବହୁତ ପ୍ରାଇସ୍ ରେଞ୍ଜ ଅଧିକାରେ ବି ବିକ୍ରି ହୁଏ। ମାନେ ପାଖାପାଖି ମୁଁ ଯେତିକି ଦେଖିଛି, କୋଭିଡ଼ ଟାଇମ୍ରେ ଗୋଟେ ଜଷ୍ଟ ଗୋଟେ ହୋଟେଲ ଗୋଟେ ସେଲ୍ ହେଇଥିଲା, ସେ ପାଖାପାଖି 20 ସିଆର୍ର ସେଲ୍ ହେଇଥିଲା। ତା କଷ୍ଟ ଏବେ ବଢ଼ିକି 30+ ସିଆର୍ ଗଲାଣି। ଓକେ, ମାନେ ଯିଏ 20 ସିଆର୍ରେ ନେଇଥିଲେ। ତ ଏତେ ବଡ଼ ଇନଭେଷ୍ଟମେଣ୍ଟ ସେପଟେ, ମାନେ ଅଠରନଳା ସେପଟକୁ। ଆଉ ଅଠରନଳାରୁ ଯଦି ଆମେ ବାଟମଙ୍ଗଳା, ମା ବାଟମଙ୍ଗଳାଙ୍କର ମନ୍ଦିର ଦେଖିବା, ସେଇ ଭିତରେ ବି ଯେଉଁ ପ୍ଲଟ୍ର ସାଇଜ୍ ରହୁଛି, ପ୍ଲଟ୍ର ଯେଉଁ ପ୍ରାଇସ୍ ବି ରହୁଛି, ପ୍ରାୟତଃ ପ୍ଲଟ୍ ଗୁଡ଼ା ସବୁ ମାନେ ଯଦି କି ଘର କରିନାହାନ୍ତି, ଜାଣିବେ ଯେ ସେଇଟା ପ୍ରାଇମ୍ ଲୋକେସନ୍ ନା। ପ୍ରାଇମ୍ ଲୋକେସନ୍ ଯଦି କେଉଁ ପ୍ଲଟ୍ରେ ଘର ହେଇନି, ଜାଣିବେ ଯେ ସେଇଟା ମାନେ ଲିଟିଗେସନ୍ ଜାଗା। ଆଉ ଏଇଟା ଆପଣମାନଙ୍କୁ ଏବେ ସିକ୍ୟୁର କରିପାରିବେ। 900 ଟଙ୍କା ପର ସ୍କୋୟାର ଫିଟ୍, 9 ଲକ୍ଷ ଟଙ୍କାରେ ଆପଣମାନଙ୍କୁ ଗୋଟେ ବଢ଼ିଆ ଅପରଚ୍ୟୁନିଟି ଗୋଟେ ମିଳିଯାଉଛି ଆମ ତରଫରୁ। ଭାଗ୍ୟରେ ଥିଲେ ଗାଇଜ୍ ଗୋଟେ ଜିନିଷଟା ହୁଏ। ପ୍ଲଟ୍ ମୁଁ ଯେତିକି ଦେଖିଲି, ଲୋକ ଯାହା ଭାଗ୍ୟରେ ଯେଉଁଠି ଅଛି ସେଠି ମିଳିବ ଡେଫିନେଟଲି। ବଟ୍ ଆପଣମାନେ ହେଇପାରନ୍ତି ସେ ଭାଗ୍ୟବାନ ବ୍ୟକ୍ତି ଯେଉଁମାନେ ଆଉ ଦୁଇଟା ପ୍ଲଟ୍ ଅଛି, ସେ ଦୁଇଟା ପ୍ଲଟ୍ ଆପଣ ନେଇପାରିବେ। 1026 ସ୍କୋୟାର ଫିଟ୍ର ଲ୍ୟାଣ୍ଡ ଏରିଆ ରହୁଛି। ଯଦି ଚାହିଁବା ବି ଗୋଟେ ବଡ଼ ପ୍ୟାଚ୍ ମଧ୍ୟ କରିକି ଦେଇପାରିବା, ମାନେ ତା ସାଇଡ଼୍ରେ ବି ଗୋଟେ ପ୍ଲଟ୍ ଫାଙ୍କା ଅଛି। ଯଦି ଆମର ଦେଖିବା ପ୍ଲଟ୍ ଗୁଡ଼ା, ଏଇ ପ୍ଲଟ୍ଟା ରହୁଛି। ପ୍ଲଟ୍ର ଡିମାର୍କେସନ୍ ଏଇଟା ଦେଖନ୍ତୁ। ଏଇଠୁ ଡାଇରେକ୍ଟଲି ଏଇ ଯେଉଁ ଖୁଣ୍ଟି ଅଛି, ଏଠି ଗୋଟେ ଖୁଣ୍ଟି ଅଛି ଗାଇଜ୍, ଏଠି ଗୋଟେ ଖୁଣ୍ଟି ଅଛି, ସେପଟେ ବି ସେମିତି ଗୋଟେ ଖୁଣ୍ଟି ଅଛି ୟେଲୋ କଲର୍ର। ଓକେ, ସେଠି ବି ୟେଲୋ କଲର୍ର ଗୋଟେ ଖୁଣ୍ଟି ଅଛି, ଏଠି ଖୁଣ୍ଟି ଅଛି। ପୁରା ଖୁଣ୍ଟି ଡିମାର୍କେସନ୍ ଅଲରେଡ଼ି ହେଇସାରିଛି। ଏଇ ପ୍ଲଟ୍ରୁ ସେଇ ପ୍ଲଟ୍ ମିଶେଇକି ଆପଣମାନେ ଚାହିଁବେ ଯଦି ଦୁଇଟା ପ୍ଲଟ୍ ନେଇପାରିବେ। 1026 ସ୍କୋୟାର ଫିଟ୍ ଏଇ ପ୍ଲଟ୍ଟା, ସେଟା ବି 1026 ସ୍କୋୟାର ଫିଟ୍ର। ତ ମିଶେଇକି ଆପଣମାନଙ୍କୁ ଦେଇପାରିବା, କିଛି ଅସୁବିଧା ନାହିଁ। 23 ଦୁଗୁଣା 54। ଓକେ, 54 ମାନେ 54 ଫିଟ୍ର ଆପଣମାନଙ୍କୁ ଫ୍ରଣ୍ଟେଜ୍ ଦେଖିବାକୁ ମିଳିଯିବ ଯଦି ଆପଣ ଦୁଇଟା ପ୍ଲଟ୍ ନେଉଛନ୍ତି। ଗୋଟେ ପ୍ଲଟ୍ ନେଲେ 27 ଫିଟ୍ର ଆପଣଙ୍କୁ ଫ୍ରଣ୍ଟେଜ୍ ଦେଖିବାକୁ ମିଳିବ। କ୍ରିଷ୍ଟାଲ କ୍ଲିୟର। ଦୁଇଟା ଯାକ ପ୍ଲଟ୍ ଅଲରେଡ଼ି ଘରବାଡ଼ି କନଭର୍ଜନ ହେଇସାରିଛି। ଆପଣମାନେ ଚାହିଁବେ ସାଙ୍ଗେ ସାଙ୍ଗେ ଘର କରିବେ, ଇମିଡ଼ିଏଟ୍ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରିପାରିବେ। ଆଉ ମୁଁ ଯଦି ଆପଣମାନଙ୍କୁ କହିଲି, ଆମର PHD ପାଣି ପାଇଁ ମଧ୍ୟ ପାଇପ୍ ଆସିଗଲାଣି। ସେ ବି ଭିତରେ କିଛି ଦିନ ପରେ ଭିତରେ ଏଇଟା ବି ମଧ୍ୟ ପଡ଼ିଯାଉଛି। ଆଉ ଏଇ ଯେଉଁ ରୋଡ଼ ହେଉଛି, ଏ ରୋଡ଼ ଯଦି ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରୁଛି, ଡେଫିନେଟଲି ଏ ରୋଡ଼ଟା ଆମର ମାନେ ପିଚୁ ହେଇଯିବ, ନହେଲେ କଂକ୍ରିଟ୍ ହେଇଯିବ, ନହେଲେ ସୋସାଇଟି ତରଫରୁ ଆମର ରହୁଛି ପ୍ରୋଭିଜନ୍ ଯେ ମାନେ ପେଭର ବ୍ଲକ୍ ପକାଇବାର। ଭିତରକୁ ଆମେ ଟ୍ରାଏ କରୁଛୁ ଆହୁରି ମାନେ ଡେଭଲପ୍ କରିବା ପାଇଁ, ପ୍ୟାଚ୍ ଆହୁରି ଆଣିବା ପାଇଁ। ଡେଫିନେଟଲି ଆମର ଚେଷ୍ଟା ସେଠି ମଧ୍ୟ ରହୁଛି। ଆଉ ଏଇ ଯେଉଁ ମୌଜା ରହୁଛି, ଫାର୍ଷ୍ଟ ଅଫ୍ ଅଲ୍ ଆମେ ମୌଜା ଡିସ୍କସ୍ କରିନେ। ଏଇ ଯେଉଁ ମୌଜା ରହୁଛି, ଏଇ ମୌଜା ଏଇ ପ୍ଲଟିଂ ପ୍ରୋଜେକ୍ଟର ଯେଉଁଟା ଆପଣଙ୍କୁ ପ୍ଲଟ୍ ଦେଖିବାକୁ ମିଳିବ, ଅବଶ୍ୟ ଏଇଟା ପିତେପୁର ଛକ ଏରିଆରେ ରହୁଛି। ବଟ୍ ପିତେପୁର ଛକ ହେଲେ ବି ଏହାର ଯେଉଁ ମୌଜା ରହୁଛି, ନବାତିଆ ଗୋଟେ ଭଲ ଭିଲେଜ୍ ଏରିଆ, ସେଇ ମୌଜାରେ ଆମର ଏଇ ପ୍ଲଟିଂ ପ୍ରୋଜେକ୍ଟରୁ ପ୍ଲଟ୍ ଆପଣଙ୍କୁ ଦେଖିବାକୁ ମିଳିବ। ଘରବାଡ଼ି ପ୍ଲଟ୍ ଅଲରେଡ଼ି ହେଇସାରିଛି। ମୁଁ ଯେମିତି ଆପଣଙ୍କୁ କହିଲି, ମାତ୍ର 9 ଲକ୍ଷ ଟଙ୍କା କଷ୍ଟ ଅଛି। ପୁରୀ ଭଳି ଲୋକେସନରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟିରେ ଆପଣମାନଙ୍କୁ ଦେଖିବାକୁ ମିଳୁଛି ଗୋଟେ ପ୍ଲଟ୍। ଆଉ ଏଇ ପ୍ଲଟ୍ ଆପଣମାନଙ୍କର ଗୋଟେ ସ୍ୱପ୍ନର ଘର ବନେଇବା ପାଇଁ ମଧ୍ୟ ଉପଯୋଗ ହେଇପାରେ। ଯଦି ଆପଣମାନେ ଚାହୁଁଛନ୍ତି, ଇନଭେଷ୍ଟମେଣ୍ଟ ପର୍ପୋଜାଲ୍ ହଉ, ଇନଭେଷ୍ଟମେଣ୍ଟ କରିକି ପକାଇବା ପାଇଁ ହଉ କି ଆପଣମାନେ ଘର କରିବା ପାଇଁ ହଉ, ଭଲ ଇନଭେଷ୍ଟମେଣ୍ଟ ଏଠୁ ଆପଣମାନଙ୍କୁ ରିଟର୍ନ ବି ଦେଖିବାକୁ ମିଳିଯିବ। ଅବଶ୍ୟ ଆପଣମାନେ ଚାହୁଁଛନ୍ତି, ଯେଉଁମାନେ ଚାହୁଁଛନ୍ତି କି ନାଇଁ, ରିଅଲ୍ ଇଷ୍ଟେଟ୍ ମାର୍କେଟରେ ଆମେ 5 ଲକ୍ଷ ଇନଭେଷ୍ଟମେଣ୍ଟ କରିକି 50 ଲକ୍ଷ ଜାଗାକୁ ବିକ୍ରି କରିପାରିବା, ତ ସେମିତି not possible guys. ଯଦି ଆମେ ପଇସାର ଗ୍ରୋଥ୍ ସ୍ଲୋ ଆଣ୍ଡ ଷ୍ଟେଡି ହୁଏ, and slow and steady work ହିଁ ଆପଣମାନଙ୍କୁ ସକ୍ସେସ୍ର ବାଟ ଦେଖାଏ। ଆପଣ ଯଦି ଚାହିଁବେ, ମାନେ ଆଜି ମୁଁ 5 ଲକ୍ଷ ଟଙ୍କା ଦେଇକି ଗୋଟେ ପ୍ଲଟ୍ କିଣିବି, ତାକୁ 50 ଲକ୍ଷ ଟଙ୍କା କାଲି ବିକିବି, not possible guys. ଯଦି ଆପଣ ଚାହିଁବେ ମୁଁ 5 ଲକ୍ଷ ମାନେ ଦେଇ କିଣିବି, 20 ବର୍ଷ ପାଇଁ ପ୍ଲଟ୍ ପକେଇବି, ଅବଶ୍ୟ ସେଇ ଟାଇମ୍ରେ ପସିବୁଲ୍ ହେଇଯାଇପାରେ, ହେଇଥାଇପାରେ, ଡିପେଣ୍ଡ ଅପନ୍ ଆପଣମାନେ କେଉଁ ଜାଗାରେ ଇନଭେଷ୍ଟମେଣ୍ଟ କରିଛନ୍ତି। ଆଉ ଏଇଟା ଦେଖିପାରୁଥିବେ, ଇଏ ହେଉଛି ଅପକମିଂ ଡିମାଣ୍ଡିଂ ଏରିଆ। ଆପଣମାନେ ଆଜିକାର ଚିନ୍ତା କରନ୍ତୁନି। ଯଦି ଆପଣମାନେ ରିଅଲ୍ ଇଷ୍ଟେଟ୍ରେ କାମ କରିବାକୁ ଚାହୁଁଛନ୍ତି, ରିଅଲ୍ ଇଷ୍ଟେଟ୍ରେ ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଗୋଟେ ପ୍ଲଟ୍ ସିକ୍ୟୁର କରିବାକୁ ଚାହୁଁଛନ୍ତି, ପ୍ଲଟ୍ରୁ ବଡ଼ ଆସେଟ୍ କିଛି ନାହିଁ ଗାଇଜ୍। ଆପଣମାନେ ଫ୍ଲାଟ୍ରେ ଇନଭେଷ୍ଟମେଣ୍ଟ କରିବେ, ଏଠି ଅବଶ୍ୟ 15 ଲକ୍ଷ ଟଙ୍କା ଦେଇକି ଲୋକ ଏଇଠୁ ମାତ୍ର 3-4 କିଲୋମିଟର ଡିଷ୍ଟାନ୍ସରେ 15 ଲକ୍ଷ ଦେଇକି ଫ୍ଲାଟ୍ ନେଉଛନ୍ତି, 1 BHK flat, studio apartment ଯେଉଁଟା କୁହନ୍ତି। ତାଙ୍କୁ ବି ସଜେସନ୍ ଦେବାକୁ ଚାହୁଁଛି, ଥରେ ପ୍ଲଟ୍ରେ ଇନଭେଷ୍ଟମେଣ୍ଟ କରିକି ଦେଖ। ଫ୍ଲାଟ୍ର ରିସେଲ୍ ଭ୍ୟାଲ୍ୟୁ ବହୁତ ଜିରୋ, ପୁରା ଜିରୋ। 5-10 ବର୍ଷ ଭିତରେ ତ ଫ୍ଲାଟ୍ ଆଉ ରହେନି ଭାଇ, ତା ଅବସ୍ଥା ହିଁ ରହେନି। କଲର୍ ମାରିବା ପାଇଁ ତମେ ଡେଭଲପର ଖୋଜୁଥିବ, ସେ କଲର୍ ହିଁ ମାରା ହେଉନଥିବ, ସୋସାଇଟିରେ କେହି ଆସୁ ବି ନଥିବେ। ସିମ୍ପଲ୍ ଥିଙ୍ଗସ୍, ଆପଣମାନେ ଚେଷ୍ଟା କରନ୍ତୁ ଗୋଟେ ଲ୍ୟାଣ୍ଡ ପକାଇବା ପାଇଁ। ପୁରୀ ଏରିଆରେ ଆମେ ଦେଉଛୁ ମାତ୍ର 9 ଲକ୍ଷ ଟଙ୍କାରେ। 9 ଲକ୍ଷ ଟଙ୍କାରେ ଆପଣମାନଙ୍କୁ ଏଇ ପ୍ଲଟିଂ ପ୍ରୋଜେକ୍ଟରୁ ପ୍ଲଟ୍ ଦେଖିବାକୁ ମିଳୁଛି। ଯଦି ଆପଣମାନଙ୍କୁ ଦରକାର ଏଇ ପ୍ଲଟିଂ ପ୍ରୋଜେକ୍ଟରୁ ଗୋଟେ ପ୍ଲଟ୍, ଡେଫିନେଟଲି ସ୍କ୍ରିନ୍ରେ ଫ୍ଲାସ୍ ଅଛି ଗୋଟେ ବଢ଼ିଆ ନମ୍ବର, ଯେଉଁ ନମ୍ବର ଆପଣମାନେ କଣ୍ଟାକ୍ଟ କରିକି ଏଇ ପ୍ଲଟିଂ ପ୍ରୋଜେକ୍ଟରୁ ଡିଟେଲ୍ସ ଜାଣିପାରିବେ। ଆଜିକା ପାଇଁ ଗାଇଜ୍ ଭିଡ଼ିଓ ଏତିକି ଥିଲା। ଜାଣିଛି ଭିଡ଼ିଓ ଟିକେ ଲମ୍ବା ହେଇଯାଇଥିଲା, କିନ୍ତୁ ସବୁ ଡିଟେଲ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିବା ମୋ କର୍ତ୍ତବ୍ୟ ଗାଇଜ୍। ଯଦି ଆପଣମାନଙ୍କୁ ଆଉ କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନ୍ ଆପଣମାନଙ୍କ ପାଇଁ ହିଁ ଖାଲି ଅଛି। ପ୍ଲିଜ୍ ଡାଉଟ୍ କ୍ଲିୟର କରିନିଅନ୍ତୁ। Thank you, ଜୟ ଜଗନ୍ନାଥ, ନମସ୍କାର।